ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଘଡ଼ିକେ ଘୋଡ଼ା ଛୁଟୁଛି ବିଜୁ ଜନତା ଦଳ ରାଜନୀତିରେ। ବର୍ତ୍ତମାନ ବିରୋଧୀଙ୍କୁ ଯେତିକି ଆକ୍ଷେପ ଏବଂ ସମାଲୋଚନା କରାଯାଉ ନାହିଁ, ଦଳ ଭିତରେ, ଦଳ ନେତାଙ୍କ ଭିତରେ ସେଇଭଳି ଭାବରେ ତୁତୁ ମେମେ ଚାଲିଛି। ବିଜେଡି ବନାମ ବିଜେଡି ପରିସ୍ଥିତି ଦେଖିବାକୁ ମିଳୁଛି, ଖାସ କରି ଭର୍ତ୍ତୃହରି ମହତାବଙ୍କର ଆର୍ଟିକିଲକୁ ନେଇ। ଯେଉଁଭଳି ଭାବରେ ତିନି ତିନିଟି ସେ ଖବରକାଗଜରେ ଆର୍ଟିକିଲ ଲେଖିଲେ, ଦୁଇଟି ଭିନ୍ନ ଖବରକାଗଜରେ ଏବଂ ଶେଷଟି ନିଜ ଖବରକାଗଜରେ ଯେଉଁ ଆର୍ଟିକିଲ ଲେଖିଲେ, ଯାହା ଦଳରେ ଯାହାକୁ ନେଇକରି ଏକ ପ୍ରକାର ତୁତୁ ମେମେ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ କଥା, ସେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ତାଙ୍କ ଆର୍ଟିକିଲ ମାଧ୍ୟମରେ, ବିଜୁ ଜନତା ଦଳର ଭିତର କଥା, ବାହାର କଥା, ବିଜେପିକୁ ପରୋକ୍ଷରେ ସମର୍ଥନ କରିବା କଥା, ପ୍ରଶଂସା କରିବା କଥା, ଏକଥା ସ୍ପଷ୍ଟ ସୂଚନା ମିଳିଛି ତାଙ୍କ ଆର୍ଟିକିଲରେ। ଦଳର ନେତାମାନେ ଖୋଲାଖୋଲି ଭାବରେ ସମାଲୋଚନା ଆରମ୍ଭ କରିଦେଇଛନ୍ତି। ଦଳର ସୁପ୍ରିମୋ ବିଜେଡି ସଭାପତି ପ୍ରଥମେ କହିଲେ ମୁଁ ପଢ଼ିନି, ପଢ଼ିଲେ ଦେଖିବି। ତାପରେ ସେ ରୋକଠୋକ ଭାବରେ ସେ ପୁରା ଚେତାବନୀ ଦେଲେ ଯେ ଦଳର ବ୍ୟାପାର ଗଣମାଧ୍ୟମକୁ କେହି ନ ନେଇକି ଯାଆନ୍ତୁ, ଯଦି ସମାଧାନ କରିବାର ଅଛି ମୋ ପାଖକୁ ଆସନ୍ତୁ ଏବଂ ଦଳ ଭିତରେ ସମାଧାନ ହଉ। କିନ୍ତୁ ତା ସତ୍ତ୍ୱେ ଭର୍ତ୍ତୃହରିଙ୍କର ତୃତୀୟ ଆର୍ଟିକଲ ଆସିଲା କଲମ ଆକାରରେ, ଯାହାକୁ ସେ ପ୍ରକାଶ କଲେ ନିଜ ଖବରକାଗଜରେ, ଏବଂ ସେଠି ସେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଲେ ଯେ ଯଦି ମୋତେ ଅସମ୍ମାନିତ କରାଯାଏ, ମୋତେ ନିନ୍ଦିତ କରାଯାଏ, ଅତୀତରେ ମୁଁ ଦଳ ଛାଡ଼ିଛି ଅସମ୍ମାନ ପାଇଁ ଏବଂ ଏଥର ବି ଆବଶ୍ୟକ ପଡ଼ିଲେ ଦଳ ଛାଡ଼ିପାରିବି। ଏକଥା ସିଏ ପରୋକ୍ଷରେ ଚେତାବନୀ ମଧ୍ୟ ଦେଲେ ଏବଂ ତାକୁ ନେଇ ମଧ୍ୟ ବିବାଦ ତେଜିବାରେ ଲାଗିଛି। କଥା ହେଉଛି ଯେ ଭର୍ତ୍ତୃହରି ମହତାବ ଏଭଳି ଏକ ସମସ୍ୟା, ଏଭଳି ଏକ କଣ୍ଟା ସାଜିଛନ୍ତି ବିଜୁ ଜନତା ଦଳ ପାଇଁ, ନା ତାଙ୍କୁ ଦଳ ଢୋକି ପାରୁଛି, ହଜମ କରିପାରୁଛି, ନା ତାଙ୍କୁ ଦଳ କାଢ଼ି ପାରୁଛି। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଭର୍ତ୍ତୃହରି କଣ୍ଟା। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ଦଳ ବିରୋଧୀ ମନ୍ତବ୍ୟ ଦେଇ ଡେଞ୍ଜର ଜୋନ୍ରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସଭାପତିଙ୍କ ବାରମ୍ବାର ତାଗିଦ ପରେ ବି ବିବାଦୀୟ ଆର୍ଟିକିଲରୁ ଓହରୁ ନାହାନ୍ତି ସାଂସଦ। ଭର୍ତ୍ତୃହରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳୀୟ ବିଧାୟକମାନେ ସ୍ୱର ଉଠାଇଛନ୍ତି। ଆଗକୁ ଯଦି ଭର୍ତ୍ତୃହରି ସଭାପତିଙ୍କ ଲକ୍ଷ୍ମଣ ରେଖା ଦେଇଯାଆନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଦାବି କରିଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ସମୀର ଦାସ। ସେପଟେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ଖୋଲାଖୋଲି ଭର୍ତ୍ତୃହରିଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁଠି ପ୍ରଫୁଲ୍ଲ ଘଡ଼ାଇଙ୍କ ଭଳି ତୁଙ୍ଗ ନେତାଙ୍କୁ ନବୀନ ବହିଷ୍କାର ରାସ୍ତା ଦେଖାଇଛନ୍ତି, ସେଠି ଭର୍ତ୍ତୃହରି କିଏ ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ। କଟକ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଭର୍ତ୍ତୃହରିଙ୍କ ଲୋକପ୍ରିୟତା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛନ୍ତି ବିଧାୟକ।
ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଗତକାଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯଦି କିଏ ଗଣମାଧ୍ୟମକୁ ଯାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯିଏ ଯଦି କାର୍ଯ୍ୟକାରୀ ନ କରେ, ତାପରେ କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିତ।
ନବୀନ ପଟ୍ଟନାୟକ ଆକ୍ସନ ନେଇ ଜାଣିଛନ୍ତି। ଅତୀତରେ ମଧ୍ୟ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ଲୋକ, ଯିଏ ଗୋଟେ ବିଶାଳ ନେତା ବିଜୁ ଜନତା ଦଳର ଥିଲେ, ତାଙ୍କ ପରି ଲୋକକୁ ବହିଷ୍କୃତ ବି କରିପାରିଛନ୍ତି।
ରାଜନୀତି ସମୀକ୍ଷକଙ୍କ ମତରେ ଜାଣିଶୁଣି ନବୀନଙ୍କୁ ଉସ୍କାଉଛନ୍ତି ସାଂସଦ। ଦଳ ବିରୋଧୀ ମନ୍ତବ୍ୟ ଦେଇ ଭର୍ତ୍ତୃହରି ଚାହୁଁଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରାଯାଉ।
ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଭାରତୀୟ ଜନତା ପାର୍ଟି ବା ବିଜେପିକୁ ଯିବେ ବୋଲି, ସେ ସମ୍ଭବ ହେବ କେବଳ ଯଦି ଦଳ ତାଙ୍କୁ ବିତାଡ଼ିତ କରେ। ଦଳୀୟ ଶୃଙ୍ଖଳା ଉଲ୍ଲଂଘନ କଲେ ସିନା ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣୁ ସେ ବାରମ୍ବାର ସେଇଥିପାଇଁ ଉଲ୍ଲଂଘନ କରିଚାଲିଛନ୍ତି, କିଭଳି ଭାବରେ ତାଙ୍କ ବହିଷ୍କାର କରାଯିବ।
ଭର୍ତ୍ତୃହରିଙ୍କ ଆଚରଣକୁ ନେଇ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ବାରମ୍ବାର ଦଳରେ ଫାଟ ଥିବା କହି ବରିଷ୍ଠ ନେତା ଓ ସୁପ୍ରିମୋଙ୍କୁ ଅଡୁଆରେ ପକାଉଛନ୍ତି ସାଂସଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚେତନ ସ୍ୱାଇଁଙ୍କ ସହ ବିକାଶ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news. କଠୋର କାର୍ଯ୍ୟାନୁଷ୍ଠାନ ହେବ ଯଦି ଲକ୍ଷ୍ମଣ ରେଖା ଡିଅନ୍ତି, ଏକଥା କୁହାଯାଉଛି। କିନ୍ତୁ ବାରମ୍ବାର ଲକ୍ଷ୍ମଣ ରେଖା ଡେଇଁ ଚାଲିଛନ୍ତି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। କୁହାଯାଉଛି ଯେ ପ୍ରଫୁଲ୍ଲ ଘଡ଼େଇଙ୍କ ଭଳିଆ ହେଭିୱେଟ୍ ନେତାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା, ତେଣୁ ସାଂସଦ ଭର୍ତ୍ତୃହରି କିଏ? କିନ୍ତୁ ଏଠି ମନେ ପକାଇଦେବା ପାଇଁ ଚାହିଁବୁ ଯେ ପ୍ରଫୁଲ୍ଲ ଘଡ଼େଇଙ୍କୁ ଯେଉଁ ଅବସ୍ଥାରେ ବହିଷ୍କାର କରାଗଲା ଏବଂ ଭର୍ତ୍ତୃହରିଙ୍କୁ କାହିଁକି କରାଯାଇ ପାରୁନାହିଁ, ତା ଭିତରେ ଯାହା କାରଣ ସାମ୍ନାକୁ ଆସୁଛି, ହେଇପାରେ ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ବହିଷ୍କାର ହେଲେ ନା ସେ ବିଧାୟକ ଥିଲେ, ନା ସାଂସଦ ଥିଲେ, ନା କୌଣସି ପଦପଦବୀରେ ଥିଲେ। କିନ୍ତୁ ଭର୍ତ୍ତୃହରି ମହତାବ ସାଂସଦ ଅଛନ୍ତି। ଯଦି ତାଙ୍କୁ ବହିଷ୍କାର କରାଯାଉଛି ତାହେଲେ ତାଙ୍କର ସଭ୍ୟ ପଦ ଯିବ ନାହିଁ। ଆଉ ଯଦି ଭର୍ତ୍ତୃହରି ମହତାବ ନିଜେ ଦଳ ଛାଡ଼ିକି ଯାଉଛନ୍ତି, ତାହେଲେ ତାଙ୍କର ସଭ୍ୟ ପଦ ରଜ ହେଇଯିବ ନିର୍ବାଚନ ଆଚରଣ ନିଜ ନିର୍ବାଚନ ଆଇନ ଅନୁସାରେ। ତ ଏସବୁ କଥାକୁ ନେଇକି ବିଜୁ ଜନତା ଦଳ ପାଖରେ ସେଇଥିପାଇଁ ସମସ୍ୟା ବା ଅଡୁଆ ରହିଯାଇଛି କି? ପ୍ରଥମେ ବୈଜୟନ୍ତ ପଣ୍ଡାଙ୍କ କଥା ଆସିଲା ଏବଂ ସିଏ ମଧ୍ୟ ଏଇଭଳି ଭାବରେ ଖବରକାଗଜରେ ଲେଖା ମାଧ୍ୟମରେ ଖୋଲାଖୋଲି ଭାବରେ ଦଳକୁ ସମାଲୋଚନା କଲେ, ବିରୋଧୀ ଦଳକୁ ପ୍ରଶଂସା କଲେ ଏବଂ ଭର୍ତ୍ତୃହରି ମହତାବ ତିନି ତିନି ଥର ଏ କଥା କଲେ ଏବଂ ତା ସତ୍ତ୍ୱେ ଦଳ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳର ନେତା ତଥା ଖଦି ବୋର୍ଡର ସଭାପତି। ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତେଜେଶ୍ୱର ବାବୁ, ଯେତେବେଳେ 2 ଦିନ ତଳେ ପଚରା ଯାଇଥିଲା ଦଳର ସଭାପତି ଆପଣଙ୍କ ଦଳର କହିଲେ ଦଳ ଭିତରେ କୌଣସି ଆମର ନାହିଁ, ଅନ୍ତର୍ଦ୍ୱନ୍ଦ୍ୱ ନାହିଁ ବା ସେଭଳି କୌଣସି ଡିଷ୍ଟର୍ବାନ୍ସ ନାହିଁ, କିନ୍ତୁ ଯାହା ବର୍ତ୍ତମାନ ଚାଲିଛି ଦଳ ଭିତରେ ଖୋଲାଖୋଲି ଭାବରେ ନେତାମାନେ ପରସ୍ପରକୁ ଆକ୍ଷେପ କରୁଛନ୍ତି, ଏଇଟାକୁ ନେଇକି କିଭଳି କୁହାଯିବ ଯେ ଆପଣଙ୍କ ଦଳ ଭିତରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ, କୌଣସି ଫାଟ ନାହିଁ ବୋଲି?
ଦେଖନ୍ତୁ, କାହାର ବ୍ୟକ୍ତିଗତ ଭାବରେ କିଏ କ'ଣ ମତାମତ ଦେଇଛି, ଯୋଉଟା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ସିନିୟର ଲିଡର୍ସ ମାନେ ରହିଛନ୍ତି, ତାଙ୍କର ଯାହା ମତାମତ ରହିଛି ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଦଳର ସଭାପତି ତାଙ୍କ ସହିତ ଆଲୋଚନା କରିପାରିବେ। ତେଣୁ ଏ କଥା କହିଲା ପରେ ସବୁକିଛି ସ୍ପଷ୍ଟ ହେଇଯାଇଛି। ତେଣୁ ୟାକୁ ନେଇକରି ଯୋଉ ନଈ ନ ଦେଖୁଣୁ ନଙ୍ଗଳା ବା ଏଇଭଳିଆ ଆମେ କିଛି ଗୋଟେ ସ୍ପେକୁଲେଟ୍ କରିବା, ଇଏ କରିବା, ଏଇଟା ଠିକ୍ ନୁହେଁ। ଭାବୁଛି ଯାହା ଦଳର ସଭାପତି ସବୁବେଳେ ହେଉଛନ୍ତି ସୁପ୍ରିମ ଏବଂ ଦଳର ସଭାପତି ଯାହା କହିବା କଥା ସ୍ପଷ୍ଟ ଭାବରେ ସେ କହିଛନ୍ତି। ଏବଂ ମୁଁ ଭାବୁଛି ଯେ ଦଳ ନିଶ୍ଚିତ ଭାବରେ ଦଳର ଯେଉଁମାନେ, କାରଣ ଦେଖନ୍ତୁ, ଅନେକ ସମୟରେ ଜଣେ ଯେତେବେଳେ ସେ ସାଂସଦ ହେଇଥାଇ ପାରନ୍ତି, ଦଳର ନେତା ହେଇଥାଇ ପାରନ୍ତି, ତା ସହିତ ସେ ମଧ୍ୟ ଜଣେ ଖବରକାଗଜର ସମ୍ପାଦକ। ସେ ଯାହା ବି ଲେଖିଛନ୍ତି, ସେ କୋଉ କଣ୍ଟେକ୍ସଟ ଲେଖିଛନ୍ତି, କ'ଣ ଲେଖିଛନ୍ତି, କିନ୍ତୁ ଯେହେତୁ ସେ ମଧ୍ୟ ସାଇମଲ୍ଟେନିୟସଲି ଦଳର ଜଣେ ନେତା, ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ହିସାବରେ ଯାହା କହିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଯାହା କହିଛନ୍ତି ତାହା ହେଉଛି ପ୍ରଯୁଜ୍ୟ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ନେତାମାନେ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିବେ ବା ଏହି ସମ୍ପର୍କରେ ତାଙ୍କର ମତାମତ ରଖିବେ, ଦଳର ସଭାପତିଙ୍କ ସହିତ ସିଧାସଳଖ ଆଲୋଚନା କରିବେ।
ଏଇଟା ଏଇ ଯୋଉ ଲକ୍ଷ୍ମଣ ରେଖାଟା ଯୋଉଟା ଆପଣଙ୍କ ଦଳର ସଭାପତି ଟାଣିଲେ, ଏଇଟା କଣ କେବଳ ଭର୍ତ୍ତୃହରିଙ୍କ ପାଇଁ ଟଣାଯାଇଛି?
ନାଇଁ, ଶୁଣନ୍ତୁ, ଆପଣ ଜାଣିଛନ୍ତି ଯେ ସବୁବେଳେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମେ ଯେତେବେଳେ ଯୋଉ ଦଳର ଫୋରମ୍ ରହିଛି, ଆମେ ଯେତେବେଳେ ଆମର ମତାମତ ରହିଛି, ଆମେ ସମସ୍ତେ ମଧ୍ୟ ଆମର ମଧ୍ୟ କେତେବେଳେ ଆମେ ଯେତେବେଳେ ସଜେସନ୍ସ ଦଉଛୁ, ଯାହା ଆମର ଆମେ ବିଭିନ୍ନ ସଜେସନ୍ସ ଦଉଛୁ, ଆମର ଦଳର ସଭାପତିଙ୍କ ପାଖରେ ସବୁବେଳେ ତାଙ୍କ ପାଖରେ ଆମେ ଯାଇକରି ଆଲୋଚନା କରୁ ଏବଂ ତାଙ୍କ ପାଖରେ ମତାମତ ରଖୁ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ରାଜନୈତିକ ଦଳମାନଙ୍କରେ ଲୋକମାନଙ୍କର ମତାମତ ଭିନ୍ନ ହେଇପାରେ, କିନ୍ତୁ ଦଳର ମତ ନିଶ୍ଚିତ ଭାବରେ ଦଳର ମୁଖପାତ୍ରମାନେ ଦିଅନ୍ତି, ଦଳର ସଭାପତି ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଗତକାଲି ସ୍ପଷ୍ଟ କରିଦେଇଛନ୍ତି। ଆଉ
କିନ୍ତୁ ତାପରେ ଗତକାଲି କହିବା ପରେ ଆଜି ଆପଣଙ୍କ ଦଳର ନେତାମାନେ ଯେଉଁଭଳି ଭାବରେ ଗଣମାଧ୍ୟମରେ ଖୋଲାଖୋଲି ଭାବରେ ସମାଲୋଚନା କରୁଛନ୍ତି ଭର୍ତ୍ତୃହରିଙ୍କୁ, ତାଙ୍କର ଲୋକପ୍ରିୟତା, ତାଙ୍କର ଯୋଗ୍ୟତା, ତାଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ ଏ କଥା କୁହାଯାଉଛି, ଏଟା ଆପଣଙ୍କ ଦଳର ସଭାପତିଙ୍କର ଯୋଉ ଲକ୍ଷ୍ମଣ ରେଖା ତାକୁ ଉଲ୍ଲଂଘନ କରୁନି କି? ନା କେବଳ ଲକ୍ଷ୍ମଣ ରେଖାଟା ଭର୍ତ୍ତୃହରିଙ୍କ ପାଇଁ ପ୍ରଯୁଜ୍ୟ?
ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଯେଉଁମାନେ ଆପଣ ଯେଉଁମାନଙ୍କୁ ଆକ୍ଷେପ କରିକି କହୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଳର ସମସ୍ତେ ସିନିୟର ଲିଡର୍ସ ମାନେ ଏବଂ ସେମାନେ ତାଙ୍କର ମତାମତ ସେମାନେ ରଖିଛନ୍ତି। ଏବଂ ଏଇ ଯୋଉ ଇସ୍ୟୁ ଉପରେ ଗୋଟେ ମୁଁ ଭାବୁଛି ପୂର୍ଣ୍ଣଚ୍ଛେଦ ଅଲରେଡି ପଡ଼ିସାରିଛି। ଆକୁ ଏଥିରେ ଗୋଟେ ବଢେଇବାର ବା ଆଲୋଚନା ତର୍କ ବିତର୍କ ଆ ଭିତରେ କିଛି ଆବଶ୍ୟକତା ତ
ପୂର୍ଣ୍ଣଚ୍ଛେଦ କିଏ ପକେଇଛି? ପୂର୍ଣ୍ଣଚ୍ଛେଦ ଆମେ ଆଗକୁ ବଢେଇବା ପାଇଁ ଚାହୁଁନୁ ବା ଗଣମାଧ୍ୟମ ତାକୁ ଆଗକୁ ବଢଉନି, ଆପଣଙ୍କ ଦଳର ନେତାମାନେ ଆଗକୁ ବଢଉଛନ୍ତି। ଆଜି ଆପଣଙ୍କ ଦଳର ଦୁଇ ଦୁଇ ଜଣ ମୁଖପାତ୍ର ହୁଅନ୍ତୁ ବା ଆପଣଙ୍କ ଦଳର ଜଣେ ବରିଷ୍ଠ ବିଧାୟକ ଯେତେବେଳେ ଖୋଲାଖୋଲି ଭାବରେ ଗଣମାଧ୍ୟମରେ କହୁଛନ୍ତି ଯେ ଭର୍ତ୍ତୃହରିଙ୍କର ଲୋକପ୍ରିୟତା ନଥିଲା, ତାଙ୍କର ଯୋଗ୍ୟତା ନଥିଲା, ତୃଣମୂଳ ସ୍ତରରେ ତାଙ୍କର ସମର୍ଥନ ନାହିଁ, ତାଙ୍କର ସଂଗଠନ ନାହିଁ, ପ୍ରଫୁଲ୍ଲ ଘଡ଼େଇଙ୍କୁ ଯେମିତି ବହିଷ୍କାର କରିଦିଆଗଲା ତାଙ୍କୁ ବି ବହିଷ୍କାର କରିଦିଆଯିବ, ଏ କଥା ଗଣମାଧ୍ୟମରେ ସେ କହୁଛନ୍ତି, ଖୋଲାଖୋଲି ଭାବରେ କହୁଛନ୍ତି। ଅର୍ଥାତ୍ ସେମାନେ ଭର୍ତ୍ତୃହରି ଯଦି ଏଠି ନିୟମକୁ ଉଲ୍ଲଂଘନ କରିଛନ୍ତି, ଦଳର ଶୃଙ୍ଖଳାକୁ ଭାଙ୍ଗିଛନ୍ତି, ଏମାନେ ବି ସମ ପରିମାଣରେ ଦଳର ଶୃଙ୍ଖଳାକୁ ଭଙ୍ଗ କରୁନାହାନ୍ତି କି? ଦଳର ସଭାପତିଙ୍କର ନିର୍ଦ୍ଦେଶକୁ ବେଖାତିର କରୁନାହାନ୍ତି କି?
ନାଇଁ, ଶୁଣନ୍ତୁ, ଏଠି ଦଳର ଯୋଉ ପାର୍ଟି ଡିସିପ୍ଲିନ ଅଛି, କିଏ କ'ଣ କହିବ ସେଟା ତ ଆମେ ବର୍ତ୍ତମାନ ଏଇଠି ବସିକି ଚର୍ଚ୍ଚା କରିବାନି। ଦଳ ନିଶ୍ଚିତ ଭାବରେ ସେଥିପାଇଁ କି ଦଳର ସଭାପତି ଅଛି, ଦଳର ଫୋରମ ଅଛନ୍ତି, କିନ୍ତୁ
ଆମେ ଏଇଠି ଚର୍ଚ୍ଚା କରିବାନି, କିନ୍ତୁ ଦଳ ଆପଣଙ୍କ ଦଳ ଗୋଟେ, ଆପଣଙ୍କ ଦଳ ସରକାରୀ ଦଳ, ରାଜନୈତିକ ଦଳ, ଲୋକଙ୍କ ପାଇଁ କାମ କରୁଛି, ଲୋକମାନେ ଭୋଟ ଦେଇ ତାକୁ ସରକାରକୁ ଆଣିଛନ୍ତି, ତେଣୁ ଲୋକଙ୍କ ଆଗରେ ମଧ୍ୟ ଆପଣଙ୍କ ଦଳ ଉତ୍ତରଦାୟୀ।
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଯେ ଆପଣ ପୁଣି ଟାଣିକି ତାକୁ ଗୋଟିଏ ରାଜନୀତି ଆଡ଼କୁ ନେଉଛନ୍ତି। ଗୋଟେ ପାର୍ଟି ଭିତରେ, ଗୋଟେ ବହୁତ ବଡ଼ ପାର୍ଟି, ତା ଭିତରେ ଲୋକଙ୍କର ଭିନ୍ନ ମତ ଥାଏ ଏବଂ ଯେତେବେଳେ ଆପଣ ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁବେଳେ ଗୋଟେ ଫୋରମ୍ ଅଛି, ସେ ଫୋରମରେ ଆମେ କଥା ରଖିବା। ନିଶ୍ଚିତ ଭାବରେ ଯଦି କିଏ କୋଉ କଣ୍ଟେକ୍ସଟରେ କ'ଣ କହିଛନ୍ତି ଏବଂ ଆଜି ଆପଣ ଯୋଉ କଥା କହୁଛନ୍ତି ଯେ ଅନ୍ୟ ନେତାମାନେ କ'ଣ କହିଛନ୍ତି, ସେ ତାଙ୍କର କଟକ ଜିଲ୍ଲାର ନେତା, ସେ ତାଙ୍କ ଏ ବିଷୟରେ ଯଦି କୋଉଠି କିଛି କହିଥିବେ, ନିଶ୍ଚିତ ଭାବରେ ମୁଁ କହିବି ଯେ ଆମେ ଯାହା ବି କରିବା ଗୋଟେ ଦଳର ଫୋରମ ଭିତରେ କରିବା, ଆଲୋଚନା କରିବା। ଏଥିରେ ୟାକୁ ନେଇକରି ଏଇଟା ଗୋଟେ ବିଜେଡିର ଆଭ୍ୟନ୍ତରୀଣ କଥା, ଆକୁ ନେଇକରି ମୁଁ ଭାବୁଛି ରାଜନୀତି କରିବା ଉଚିତ ନୁହଁ କିମ୍ବା ୟାକୁ ଏଇଟା ଆମ ପାର୍ଟିର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଏଇଟା ଗୋଟେ ଛୋଟ କଥା।
ନା, ପାର୍ଟି କଥା ଯଦି ପାର୍ଟି ଭିତରେ ଥାନ୍ତା, ସେ ତ ତେଜେଶ୍ୱର ପରିଡ଼ା, ଏ କଥା ଆମେ ଆଲୋଚନାକୁ ବି ଆଣିନଥାନ୍ତୁ। ପାର୍ଟି ଭିତରେ ବହୁତ କଥା ହୁଏ, ଏ କଥା ସମସ୍ତେ ଜାଣନ୍ତି, ସବୁ ପାର୍ଟିରେ ଅଛି, ତୁତୁ ମେମେ ଚାଲେ। କିନ୍ତୁ ଯେତେବେଳେ ବାରମ୍ବାର ହେଉଛି, ଥରେ ଅଧେ ନୁହେଁ, ଏବଂ ନେତା ନେତାଙ୍କ ଭିତରେ ବର୍ତ୍ତମାନ ଆପଣଙ୍କ ଦଳର ନେତାମାନେ ବିରୋଧୀ ଦଳଙ୍କୁ ଯେତିକି ସମାଲୋଚନା କରୁନାହାନ୍ତି, ନିଜ ଦଳର ନେତାଙ୍କୁ ତାଠୁ ଅଧିକ ସମାଲୋଚନାରେ ମାତିଛନ୍ତି। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ନାଇଁ, ଶୁଣନ୍ତୁ, ଗୋଟେ ଖବରକାଗଜର ସମ୍ପାଦକ ହିସାବରେ ଯଦି ସେ କିଛି ଲେଖିଛନ୍ତି ଏବଂ ନିଶ୍ଚିତ ଭାବରେ କୋଉ କଣ୍ଟେକ୍ସଟ ଲେଖିଛନ୍ତି, ଅନ୍ୟ ଯୋଉମାନେ ଗୋଟେ ପ୍ରତିକ୍ରିୟା ନିଶ୍ଚିତ ଭାବରେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ,
ସିଏ ଖବରକାଗଜ ସମ୍ପାଦକ ଭାବରେ ଲେଖି ନାହାନ୍ତି। ସିଏ ଯୋଉ କଥା ସେ ଲେଖିଛନ୍ତି, ମୁଁ ଯଦି ଆପଣଙ୍କୁ ପଢିବା ପାଇଁ ଯଦି ଏଇଟା ଖବରକାଗଜ ସମ୍ପାଦକର ଲାଙ୍ଗୁଏଜ ନୁହେଁ, ସିଏ ଦଳର ନେତା ଭାବରେ ଅନ୍ୟ ନେତାଙ୍କ ନାଁ ନେଇକି କହିଛନ୍ତି।
ନାଇଁ, ମୁଁ ଜାଣିଛି, ମୁଁ ଶୁଣନ୍ତୁ ଆଜ୍ଞା, ଯାହା ଲେଖା ହେଇଛି ମୁଁ ପଢିଛି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେ ଯାହା ଲେଖିଛନ୍ତି ଠିକ ଅଛି, ଠିକ ଅଛି, ଶୁଣନ୍ତୁ, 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 ଏମିତି କରିବା ଉଚିତ ନୁହେଁ।
ଆଜ୍ଞା,
ଏ କଥାକୁ ଆମେ କହୁଛୁ ଯେ ନିଶ୍ଚିତ ଭାବରେ ଗୋଟେ ଦଳୀୟ ଫୋରମ ଅଛି, ଏ କଥା କରିବା ଉଚିତ ନୁହେଁ। ଏ କଥା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଦଳର ସଭାପତି କହିଛନ୍ତି ଯେ ଏଭଳି କରିବା ଉଚିତ ନୁହେଁ ଏବଂ ଦଳର ଫୋରମରେ ସିଧାସଳଖ ଆକ୍ସେସ୍ ଅଛି। ଆପଣ ଜାଣିଛନ୍ତି, ଗତଥର ଯେତେବେଳେ ଦଳର ସଭାପତି ଯାଇଥିଲେ, ପାର୍ଲାମେଣ୍ଟ ଭିତରକୁ ଯାଇଥିଲେ, ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ସାଂସଦମାନଙ୍କ ସହିତ ସିଧାସଳଖ ବସିକିରି ଆଲୋଚନା କଲେ, ପ୍ରତ୍ୟେକ ସାଂସଦଙ୍କ ସହିତ ପୁରା ବଢିଆ ଇଣ୍ଟରାକ୍ସନ ହେଲା, ତାଙ୍କର ଯାହା ଦଳୀୟ କଥା ହେଲା, ଅନ୍ୟାନ୍ୟ କଥା ହେଲା, ଓଡ଼ିଶାର କଥା ହେଲା, ବହୁତ ଆଲୋଚନା ହେଇଛି। ତେଣୁ ମୁଁ ଭାବୁଛି ଗୋଟେ ଆମର ଫୋରମ ଅଛି, ୟା ଉପରେ ଖୁବ ଶୀଘ୍ର ମାନେ ବୋଧ ହୁଏ ପୂର୍ଣ୍ଣଚ୍ଛେଦ ପଡି ସାରିଲାଣି କି ପୂର୍ଣ୍ଣଚ୍ଛେଦ ମଧ୍ୟ ପଡିଯିବ। ଆ ପରେ ମୁଁ ଭାବୁଛି ଆମେ ବେଶୀ ଆଲୋଚନା କରିବା ଠିକ ନୁହେଁ।
ସେ ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ଲାଗୁଛି ଏ ଘଟଣା, ତେଜେଶ୍ୱର ବାବୁ କହୁଛନ୍ତି ପୂର୍ଣ୍ଣଚ୍ଛେଦ ପଡି ସାରିଲାଣି, ଏ ଘଟଣା ପୂର୍ଣ୍ଣଚ୍ଛେଦ ପଡିଲାଣି ବା ପଡିବ ଖୁବ ଶୀଘ୍ର, ଆପଣଙ୍କୁ ଲାଗୁଛି ସେଭଳି?
ମୁଁ କହିବା ପାଇଁ ଚାହେଁ, ତେଜେଶ୍ୱର ବାବୁ ସେ ଦଳକୁ ବା ଶାସକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଏଣୁ ସେ ତାଙ୍କ ଭାଷା ପରିଭାଷା ଯାହା ସେ ସେଥିରେ କହିଲେ।
ତାଙ୍କର କମ୍ପଲସନ ଅଛି,
ନିଶ୍ଚିତ ଭାବରେ କଟକଣା ରହିଛି। ମୁଁ କହିବା ପାଇଁ ଚାହେଁ, ଇଏ ନିଶ୍ଚିତ ଭାବରେ ଏକ ଦଳର ଆଭ୍ୟନ୍ତରୀଣ ମାମଲା, ସେଥିରେ ଦ୍ୱିରୁକ୍ତି ନାହିଁ। କିନ୍ତୁ ତାହା କ'ଣ ଗଣମାଧ୍ୟମରେ ଆସିବା କଥା? ଆଜି ଆମେ କାହିଁକି ଚର୍ଚ୍ଚା ବା ଆଲୋଚନା ପରିସରକୁ କାହିଁକି ଆସିଛି ଏ ଜିନିଷ? ଯେହେତୁ ଏ ଗଣମାଧ୍ୟମରେ ପରିସରକୁ ଆସିଛି, ସେଇଥିପାଇଁ ଆଜି ସର୍ବତ୍ର ଚର୍ଚ୍ଚା ହେଉଛି। ଯଦି ସେ ଦଳ ଭିତରେ ଆଲୋଚନା ହେଉଥାନ୍ତା, ତାହେଲେ ଗଣମାଧ୍ୟମ ମୁଁ ଭାବୁଛି ସମ୍ଭବତଃ ଏତେ ଗୁରୁତ୍ୱ ଦେଇକି ଆକୁ ଆଲୋଚନା ପାଇଁ ଗ୍ରହଣ କରିନଥାନ୍ତା। ଯେହେତୁ ସୀମା ସରହଦ ଡେଇଁକି ଗଣମାଧ୍ୟମରେ ଆସୁଛି ବାରମ୍ବାର, କିଭଳି ଭାବରେ ଆପଣ ଦେଖନ୍ତୁ, ଦଳୀୟ ଆଭ୍ୟନ୍ତରୀଣ ମାମଲା ବୋଲି କହିକି ହାଲୁକା ଭାବରେ ଆକୁ ନିଆଯାଇପାରିବନି। ପ୍ରଥମେ ଯେତେବେଳେ ଭର୍ତ୍ତୃହରି ବାବୁ କହିଲେ ଯେ କଂଗ୍ରେସ ଆମ ପାଇଁ ଅଛୁଆ ନୁହେଁ, ସେତେବେଳେ ଯେଉଁ ଆଲୋଡ଼ନ ସୃଷ୍ଟି ହେଲା, ସେଥିପାଇଁ ତାଙ୍କୁ କୈଫିୟତ ତଲବ ନୋଟିସ୍ ଦିଆଗଲା। ସେ କୈଫିୟତ ତଲବ ନୋଟିସ୍ର ଉତ୍ତର ଏପର୍ଯ୍ୟନ୍ତ ଦିଆଯାଇନି, ଯାହା ଗଣମାଧ୍ୟମ ପାଖରେ ଆମ ଖବର ଅଛି। ଯଦି ଦେଇଥିବେ ସେ ତାହେଲେ ତାଙ୍କୁ ପରିଷ୍କାର କରିବେ। ତାପରେ ସେ ତାଙ୍କର ଆର୍ଟିକଲ ଲେଖିଲେ, ଯାହା ଖବରକାଗଜରେ ଲେଖିବା କଥା ଲେଖିଲେ। ଲେଖିଲା ପରେ ପ୍ରଥମେ ତାକୁ ଏଡ଼େଇ ଗଲେ ମୁଖ୍ୟମନ୍ତ୍ରୀ ଯେ ମୁଁ ତାକୁ ପଢ଼ିନି କି ଜାଣିନି, ସେ କଥା କହିକି ଏଡ଼େଇ ଗଲେ।
ପଢିନି।
ତାପରେ ପୁଣି ଦ୍ୱିତୀୟ ଥର ଲେଖିଲେ, ସେଠୁ ମୁଖ୍ୟମନ୍ତ୍ରୀ କହିଲେ ଯାହାର ଯାହା ନେଗେଟିଭ ବା ନକାରାତ୍ମକ କହିବାର ଅଛି କଥା ଅଛି, ସେ ମୋତେ କହିବେ, ସିଧା ଗଣମାଧ୍ୟମକୁ ଯିବେ ନାହିଁ, ସ୍ପଷ୍ଟ ଭାବରେ କହିଲେ। ତାପରେ ତୃତୀୟ ଲେଖାଟି ବାହାରିବ। ଆକୁ ଆପଣ କହିବେ ଦଳର ଆଭ୍ୟନ୍ତରୀଣ ମାମଲା? କଦାପି ନୁହେଁ। ତାପରେ ପୁଣି ବିଶେଷ ଭାବରେ ଶାସକ ଦଳରେ ଥିବେ।
ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର, ଯେ ଏ କଥା ପୂର୍ବରୁ ଦେଖାଯାଇଛି, ପ୍ରଫୁଲ୍ଲ ଘଡ଼େଇଙ୍କ ଉଦାହରଣ ମଧ୍ୟ ଦଉଛନ୍ତି, ଦଳର ନେତାମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେତେବେଳେ ଦଳର ଶୃଙ୍ଖଳା ଯିଏ ଭଙ୍ଗ କରିଛି କାର୍ଯ୍ୟାନୁଷ୍ଠାନ ଆସିଛି। ପ୍ୟାରୀ ବାବୁ ମଧ୍ୟ ବାଦ ପଡ଼ିନାହାନ୍ତି, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ବାଦ ପଡ଼ିନାହାନ୍ତି। କିନ୍ତୁ ଏଠି ବୈଜୟନ୍ତ ପଣ୍ଡା କୁହନ୍ତୁ ବା ଭର୍ତ୍ତୃହରି ମହତାବ କୁହନ୍ତୁ, ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି, ଦଳକୁ ସମାଲୋଚନା କରୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଆମେ ଆବଶ୍ୟକ ପଡ଼ିଲେ ଯଦି ନିନ୍ଦିତ କରାଯାଏ ପାର୍ଟି ଛାଡ଼ିଛୁ, ଆମେ ଏକଥା ମଧ୍ୟ ସୂଚେଇ ଦେଉଛନ୍ତି, ଆମେ ପାର୍ଟି ଛାଡ଼ିପାରିବୁ, ଅର୍ଥାତ୍ ପରୋକ୍ଷ ଭାବରେ କହୁଛନ୍ତି।
ଶୁଣନ୍ତୁ,
ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାହିଁକି ହେଇପାରୁନାହିଁ?
ଯେଉଁ କଥା କହିଛନ୍ତି ଯେ ଆମେ ପାର୍ଟି ଛାଡ଼ିଛୁ, ସମ୍ମାନ ଯେଉଁଠି ଅସମ୍ମାନିତ ହେଇଛୁ ସେଠି ଦଳ ଛାଡ଼ିଛୁ, 96 ମସିହାରେ କଂଗ୍ରେସ ଛାଡ଼ିଛି ମୁଁ।
ଆଜ୍ଞା,
ଏଠି ଯଦି ଅସମ୍ମାନିତ ହେଉଛନ୍ତି, ତା ମାନେ କ'ଣ ବର୍ତ୍ତମାନ ସେ ଅସମ୍ମାନିତ ହେଉଛନ୍ତି? ସେଠି ଛାଡ଼ୁନାହାନ୍ତି, କିଏ ମନା କରୁଛି? ଦଳ କଥା ହେଉଛି ସେ ଛାଡ଼ିବା ଉଦ୍ଦେଶ୍ୟ ନୁହେଁ, ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଭିନ୍ନ। ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଉଛି ଯେ ମୋତେ ମୋ ବିରୁଦ୍ଧରେ ତମେ କ'ଣ ପଦକ୍ଷେପ ନେବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କର, କାହିଁକି ନା କାରଣ ମୋର ସଭ୍ୟ ପଦଟି ରହିବା ଦରକାର।
ଚ୍ୟାଲେଞ୍ଜ ଦଉଛନ୍ତି ଖୋଲାଖୋଲି ଭାବରେ। ଓକେ,
ତାଙ୍କର ସାଂସଦ ପଦଟି ମୋର ରହିବା ଦରକାର, ଏଣୁ ତମେ ପଦକ୍ଷେପ ନିଅ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ମୋତେ ଦଳରୁ ବାହାର କର। ଯଦି ସମ୍ମାନରେ ଆଞ୍ଚ ଆସୁଛି, ଯିଏ ସ୍ୱାଭିମାନୀ ଲୋକ ସେ ତୁରନ୍ତ ଅପସରି ଯିବା କଥା। ଯଦି 96 ମସିହାରେ କଂଗ୍ରେସ ଛାଡ଼ିଥିଲେ, ତାହେଲେ ଏବେ ଅସମ୍ମାନିତ ହେଉଛନ୍ତି ତ ଚୁପକିଣି ଛାଡ଼ିକି ପଳେଇ ଯିବା କଥା। ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହୁଛି ଯେ ମୋର ଏମ୍ପି ପଦ ବା ସାଂସଦ ପଦଟି ମୋର ରହିବ। ଏଣୁ ଦଳ କେମିତି ରହିବ? ଦଳ ବଦଳ ନିରୋଧ ଆଇନ ହେଇଯାଇଛି ଏଇକ୍ଷଣି। ଯଦି ସେ ଦଳ ବଦଳେଇବେ ତାହେଲେ ତାଙ୍କ ସଭ୍ୟ ପଦଟି ରଦ୍ଦ ହେଇଯିବ। ଏଣୁ ସେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରୁଛନ୍ତି ଯେଭଳି କି ଦଳ ବା ଦଳର ସୁପ୍ରିମୋ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା ଦଳରୁ ତାଙ୍କୁ ବିତାଡ଼ିତ କରିବେ। ତାହେଲେ କ'ଣ ହେବ? ସେ ତାଙ୍କର ଏମ୍ପି ପଦଟି ରହିବ, ତାପରେ ସେ ତାଙ୍କର ଯାହା କରିବା କଥା କରିବେ। ମୁଁ ଖାଲି ଗୋଟିଏ ପୃଷ୍ଠଭୂମି କହିବା ପାଇଁ ଚାହେଁ, କ'ଣ ପାଇଁ ଆମେ ଆପଣ ଯାହା କହିଲେ ଏତେ ବଡ଼ ବଡ଼ ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନବୀନ ବାବୁ ତତ୍କ୍ଷଣାତ୍ ନେଇପାରିଲେ, କିନ୍ତୁ ଏଇ ଘଟଣାରେ କାହିଁକି ନେଇପାରୁନାହାନ୍ତି? ପ୍ୟାରୀବାବୁଙ୍କ ଭଳିଆ ଲୋକ ତତ୍କ୍ଷଣାତ୍ ନେଇପାରିଲେ, ତାଠୁ ତ ଆଉ ଅଧିକ କେହି ପ୍ରଭାବଶାଳୀ ଲୋକ ନୁହେଁ, ସେ ପ୍ରଫୁଲ୍ଲ ଘଡ଼େଇ ତାଙ୍କ ତୁଳନାରେ କିଛି ନୁହେଁ। କଥା ହେଉଛି ପ୍ୟାରୀବାବୁଙ୍କ ଭଳିଆ ଲୋକଙ୍କ ବିରୁଦ୍ଧରେ ଯଦି ନେଇପାରିଲେ ନବୀନ ପଟ୍ଟନାୟକ ଏତେ ତ୍ୱରାନ୍ୱିତ ଭାବରେ ପଦକ୍ଷେପ, ଏଠି କାହିଁକି ନେଇପାରୁନାହାନ୍ତି? ପୃଷ୍ଠଭୂମି ହେଉଛି ରାଷ୍ଟ୍ରପତି ନିର୍ବାଚନ। ଯେହେତୁ ରାଷ୍ଟ୍ରପତି ନିର୍ବାଚନ ଆସନ୍ନ ପ୍ରାୟ, ତା ପୂର୍ବରୁ ଦଳ ବିଭାଜିତ ହେଇଯିବାର, ସଂସଦୀୟ ଦଳ, ମୋର କହିବା କଥା ବିଜୁ ଜନତା ଦଳର ସଂସଦୀୟ ଦଳ ବିଭାଜିତ ହେବା ଅବସ୍ଥାରେ ରହିଛି। ସେ ଚାଲିଛି ଏଇ ରାଜନୈତିକ ପ୍ରକ୍ରିୟା, ସେଥିରେ ଅସ୍ୱାଭାବିକତା କିଛି ନାହିଁ। ଏଣୁ ଲକ୍ଷ୍ୟ ରହୁଛି ରାଷ୍ଟ୍ରପତି ନିର୍ବାଚନ 2019 ତ ନିଶ୍ଚିତ ଭାବରେ ବଡ଼ ଲକ୍ଷ୍ୟ। ତା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ ଯଦି ଆପଣ ଜାଣିଛନ୍ତି ଏଇକ୍ଷଣି ଏନ୍ଡିଏ ସରକାର ତାଙ୍କର ସୁବିଧାଜନକ ସ୍ଥିତିରେ ନାହାନ୍ତି, ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ତାକୁ ଜିତେଇ ପାରିବେ ନାହିଁ ଯଦି ଦଳ ଏଠି ବିଭାଜନ ହେଇଯାଏ। ଆପଣ ଜାଣନ୍ତି AIADMK କେମିତି ତାମିଲନାଡୁରେ କିଭଳି ଭାବରେ ଚାଲିଛି, ସେଠି ଶଶିକଳାଙ୍କୁ ବିଦା କରି କିଭଳି ଭାବରେ ଆପଣେଇବା ପାଇଁ ସେଠି ଉଦ୍ୟମ। ତାର କାରଣ ହେଉଛି କେମିତି ରାଷ୍ଟ୍ରପତି ନିର୍ବାଚନ ସୁରୁଖୁରୁରେ କିଭଳି ଭାବରେ ଯେ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା। ସେଇଥିପାଇଁ ଆପଣ 117 ବିଧାୟକଙ୍କୁ ଫଟେଇବା ବା ତାଙ୍କୁ ଫଟେଇକି ଆଣିବା ସୁବିଧା ନା 20-30 ଜଣ 25-30 ଜଣ ସାଂସଦକୁ ଫଟେଇକି ଆଣିବା ସୁବିଧା? ସେଇ ପ୍ରକ୍ରିୟା ଜାରି ରହିଛି।
ଏକ୍ଜାକ୍ଟଲି,
ଏଥିରେ ଆଉ କିଛି ଏ ଅଙ୍କରେ କିଛି ବୁଝିବାରେ ଆଉ କିଛି ଅସୁବିଧା ନାହିଁ
ତ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ।
ନିଶ୍ଚିତ ଭାବରେ। ସେଇଥିପାଇଁ ନହେଲେ ନବୀନ ବାବୁ ଯେଭଳି ଭାବରେ ସ୍ୱର ଉତ୍ତୋଳନ ହେଉଛି, ଯାହା ମୋତେ ଲାଗୁଛି ଏଇ ହେଉଛି କାରଣ ଯେଉଁଥିପାଇଁ କି ବର୍ତ୍ତମାନ ସେ ତ୍ୱରାନ୍ୱିତ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଓକେ ଗୋଲକ ବାବୁ, ଯାହା ବି ହେଉଛି ବିଜୁ ଜନତା ଦଳରେ ସାଂସଦମାନେ ଯେଉଁଭଳି ଭାବରେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି, ଏ ସବୁ ପଛରେ ଖେଳ କରୁଛି କୁଆଡ଼େ ବିଜେପି, ଏକଥା ଚର୍ଚ୍ଚା ହେଉଛି।
ନା ଦେଖନ୍ତୁ, ଏଥିରେ ଆପଣ ଯଦି ଦେଖିବେ ଏ ପ୍ରକରଣ ଯେବେ ପ୍ରଥମେ ଆରମ୍ଭ ହେଲା, ପ୍ରଥମେ କ'ଣ ହେଲା? ପ୍ରଥମେ ଆପଣ ଦେଖିବେ ତଥାଗତ ବାବୁ ନିଜେ ଗୋଟେ ଟ୍ୱିଟ୍ କଲେ। ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ଦଳରେ ସାଂସଦମାନେ ବିଧାୟକମାନେ ଆଜି ଆମ ଆଗରେ ବସିକିରି କହୁଛନ୍ତି ମୁଖ୍ୟମନ୍ତ୍ରୀକୁ ଭେଟନ୍ତୁ, ଠିକ୍ ଅଛି। ଯେଉଁ ମୁଖ୍ୟମନ୍ତ୍ରୀ ଦୀର୍ଘ 17 ବର୍ଷ ଭିତରେ ମୋଟେ 4 ଦିନ ମଧ୍ୟ ଯାଇନାହାନ୍ତି ଆପଣଙ୍କର ଯେଉଁ ଗ୍ରିଭାନ୍ସ ସେଲ୍କୁ, ସେଠି ଏ ସାଂସଦ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆମ ଆଗରେ ତ ନିଶ୍ଚିତ ଭାବରେ କହିବେ ଆମେ ଭେଟୁଛୁ, ଆମେ ଦେଖାଉଛୁ, ଏକଥା କହିବେ, କିନ୍ତୁ ଭେଟିଛନ୍ତି କି? 17 ବର୍ଷର ଯେଉଁ ଇତିହାସ କହୁଛି କେତେ ଥର ଭେଟିଛନ୍ତି, କେତେ ଥର ଦେଖା ହେଇଛନ୍ତି। ଆମେ ତ କୋଉ ଅଲଗା ଜାଗାରୁ ଆସିନୁ ଯେ ଆମ ଆଗରେ ଆଉ କିଛି କଥା କହିପାରିବେ। ଆମେ ଏଇଠି ଆକ୍ଟିଭିଟିଜକୁ ଦେଖୁଛୁ, ଜାଣିପାରୁଛୁ ପୁରାପୁରି।
ତାଙ୍କର ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ହୁଏ, ନବୀନ ନିବାସରେ ବୈଠକ ହୁଏ,
ସେଇ ଯୋଉ ବୈଠକ ହୁଏ, ମୁଁ ତା କଥା ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ। ଆପଣ ଦେଖିବେ,
ନିଜେ ଏବେ ଯାଇଥିଲେ ନବୀନ ଭେଟିକି ଆସିଲେ ପାର୍ଲାମେଣ୍ଟ ଭିତରେ।
ନାଇଁ, ସେ କଥା ମୁଁ ସେଠିକି ଆସୁଛି ଆପଣଙ୍କ କଥାକୁ। ତେଣୁ ଆପଣ ଯେଉଁଭଳି ଭାବରେ ଏଇ ଦଳ ତାଙ୍କର ଚାଲିଥିଲା, ବର୍ତ୍ତମାନ ଆପଣ ଦେଖିବେ ନବୀନ ବାବୁଙ୍କର ସ୍ୱଭାବରେ ଗୋଟେ ଅସ୍ୱାଭାବିକତା ଆରମ୍ଭ ହୋଇଛି। ମାନେ ତାଙ୍କର ଯେଉଁ ପ୍ରକାରର 17 ବର୍ଷର ଗୋଟେ ସ୍ୱଭାବ ଥିଲା, ଗତ ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶାରେ ଯେତେବେଳେ 48% ଭୋଟଟା 40%କୁ ଆସିଲା, 117 ସିଟ୍ଟା ଯେତେବେଳେ 90କୁ ପଳେଇ ଆସିଲା, ବିଜେପିର ଭୋଟ 18%ରୁ ଯେତେବେଳେ 34କୁ ଚାଲିଗଲା, 10 ବିଧାୟକ ଯେତେବେଳେ 42 ବିଧାୟକକୁ ଚାଲି ଯାଇଛନ୍ତି ଜିଲ୍ଲା ପରିଷଦରେ, ତାପରେ ଆପଣ ଦେଖନ୍ତୁ ଯେ ସ୍ୱଭାବରେ ଅସ୍ୱାଭାବିକତା ସବୁ ଆରମ୍ଭ ହୋଇଛି, ନୂଆ ନୂଆ ଷ୍ଟୋରି ଆରମ୍ଭ ହୋଇଛି, ଯୋଉଟା ଓଡ଼ିଶା ଲୋକ ଚାହୁଁଥିଲେ ମୂଳରୁ ହେବା କଥା, ସେଟା ହଉନାହିଁ।
ନା ନା, ଗୋଟେ କଥା କୁହନ୍ତୁ, ବିଜେପି ଏ ସବୁ ଡିଷ୍ଟର୍ବାନ୍ସ ପଛରେ ଅଛି କି?
ଏବଂ ମୁଁ ତ ଆପଣଙ୍କୁ ଉଦାହରଣଟା କହୁଛି କ'ଣ ପାଇଁ ଏ କଥା ହଉଛି। ତେଣୁ ଏଇ କଥାଟା ହଉଛି ଯେତେବେଳେ ଦେଖୁଛନ୍ତି ଆଉ 6% ଭୋଟର କଥା ଅଛି, ଯଦି ସହରାଞ୍ଚଳରେ ଭୋଟ ହେଇଯାଏ, ବର୍ତ୍ତମାନ ସମୟରେ ସହରାଞ୍ଚଳରେ ଭୋଟ ହେଇଯାଏ, ସେ 90ଟା ଖସିକିରି ପାଖାପାଖି 40 45 କି 50 ଆସିବ କି କେତେ ଆସିବ ତାର ଠିକଣା ମଧ୍ୟ ନାହିଁ। ଯେଉଁଭଳି ଭାବରେ ଭୋଟ ହେଇଛି ଆପଣ ଦେଖିବେ 123 ଅର୍ବାନ ଲୋକାଲ ବଡିର ସହରାଞ୍ଚଳ ଯେତେବେଳେ ନିର୍ବାଚନ ହେବ। ତେଣୁ ଏଇ ଯୋଉ କଥା ଗୁଡ଼ିକକୁ ସେ ଦେଖିଲେ ଗତ ନିର୍ବାଚନରେ 2000 ମସିହାରୁ 2017 ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାରେ ନିର୍ବାଚନରେ ଭୋଟ ବଢ଼େଇ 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 ଚାଲୁଥିଲା। ପ୍ରଥମ ଥର ପାଇଁ ଗୋଟିଏ ସେଟବ୍ୟାକ୍ ହେଲା ଯୋଉଥିରେ ଭୋଟ କମିଲା। ତେଣୁ ତାପରେ ସବୁ ଇଏ ନୂଆ ନାଟକବାଜି ଆରମ୍ଭ ହେଇଛି। ଯୋଉ କଥା ପ୍ରଭୁ ଭାଇ ଏଠି କହୁଥିଲେ, ତାଙ୍କ ଦଳ ପାଇଁ ଯିଏ ପାର୍ଟି କରୁଥିଲା ତାର ମୁଣ୍ଡ ଗଡ଼ି ଯାଉଥିଲା। ଏଇଠି ଦେବୀ ମିଶ୍ର ଯାଇଛନ୍ତି, ଦାମବାବୁ ଯାଇଛନ୍ତି, ଅନେକ ନେତା ଯାଇଛନ୍ତି ଏ ଦଳରୁ। କିନ୍ତୁ ଆଜି ଦେଖନ୍ତୁ ଦାମବାବୁ କହୁଛନ୍ତି ସଚିବମାନେ ଉତ୍ତର ଦେବେ, ମଲେ ମୁଁ ଉତ୍ତର ଦେବିନି, ଯଦି ମଲେ ମଦ ପିକିରି କିଏ ମଲେ ମୁଁ ଉତ୍ତର ଦେବିନି, ସଚିବମାନେ ଉତ୍ତର ଦେବେ। ଯୋଉ ପ୍ରକାରର କମେଣ୍ଟ ପ୍ରଶାସନିକ ସ୍ଥାଣୁତା, ରାଜନୈତିକ ଅପାରଗତାର କଥାକୁ ଯୋଉଭଳି ଭାବରେ ଏ ଦଳର ନେତାମାନେ କହୁଛନ୍ତି,
ନାଇଁ, ଗୋଟେ କଥା କୁହନ୍ତୁ, ଆପଣ ପୁରା ବିଷୟକୁ ଗୋଳାନ୍ତୁ ନାହିଁ, ପୁରା ବିଷୟକୁ ଆପଣ ଗୋଳାନ୍ତୁ ନାହିଁ। ଭର୍ତ୍ତୃହରିଙ୍କ କଥାକୁ ଏ କଥା ସହିତ କେମିତି ଆପଣ ଲିଙ୍କ କରୁଛନ୍ତି?
ମୁଁ ପୁରାପୁରି
ଆପଣଙ୍କର ଭୋଟ ବଢିଲା, ତାଙ୍କର ଭୋଟ କମିଲା, ଭର୍ତ୍ତୃହରି ସେଥିପାଇଁ ଆପଣ ଭାବୁଛନ୍ତି ବୟାନବାଜି କରୁଛନ୍ତି ବା ଲେଖୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରତ୍ୟେକ ନେତା ଯୋଉମାନେ ବିଜୁ ଜନତା ଦଳରେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଦେଖିପାରୁଛନ୍ତି ଭାରତ ବର୍ଷର ଜନାଧାର ବର୍ତ୍ତମାନ ମୋଦି ସରକାର ସପକ୍ଷରେ ଯାଉଛି। ଗରିବ ଜନସାଧାରଣଙ୍କ ପାଇଁ ମୋଦି ସରକାରଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ଇଏ ଯେହେତୁ ଦେଖନ୍ତୁ, ଇଏ ଯେହେତୁ ମୋଦି ସରକାରଙ୍କ ସପକ୍ଷରେ ଯାଉଛି, ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ ତାଙ୍କର ଯୋଉ 3 ଜଣ ସାଂସଦଙ୍କର କଥା ଆପଣ ଦେଖନ୍ତୁ, ଖାଲି ଭର୍ତ୍ତୃହରିଙ୍କର କଥା ମୁଁ 4-5 ଜଣ ସାଂସଦଙ୍କର ହିସାବ ଆପଣଙ୍କୁ ଦେବି।
ସିଧାସଳଖ ଆପଣ କୁହନ୍ତୁ, ଭର୍ତ୍ତୃହରି ବିଜେପିକୁ ଆସିବାକୁ ଚାହୁଁଛନ୍ତି କି? ସିଧାସଳଖ ଆପଣ କୁହନ୍ତୁ, ଭର୍ତ୍ତୃହରି ବିଜେପିକୁ ଆସିବାକୁ ଚାହୁଁଛନ୍ତି କି? ବିଜେପି ସାଙ୍ଗରେ ଅଛନ୍ତି
ପ୍ରଥମ ସାଂସଦ ଆପଣଙ୍କର ତଥାଗତ ବାବୁ ଟ୍ୱିଟ୍ କଲେ, ଆମେ କହିଥିଲୁ ମିଶିବେ ବୋଲି କିଛି ଲୋକ, ସିଏ କହିଲେ। ଦ୍ୱିତୀୟରେ ଆପଣ ତାଙ୍କ ଟ୍ୱିଟ୍ ଉପରେ ଆଲେଖ୍ୟ ଲେଖିଲେ କିଏ? ଆପଣଙ୍କର ବୈଜୟନ୍ତ ବାବୁ ଆଲେଖ୍ୟ ଲେଖିଲେ।
ବୈଜୟନ୍ତ ପଣ୍ଡା।
ତାପରେ ଆପଣ ଦେଖନ୍ତୁ, ତାପରେ ଆସିକି ତାଙ୍କର ଯେ ପୂର୍ବତନ ଜେନେରାଲ ସେକ୍ରେଟାରୀ ଥିଲେ ସାଂସଦ ଆପଣଙ୍କର ନରେନ୍ଦ୍ର ବାବୁ, ସିଏ ଲେଖିଲେ।
ଆଜ୍ଞା,
ତାପରେ ସିଏ କହିଲେ। ପୁଣି ତାର କିଛି ଦିନ ପୂର୍ବରୁ ଆପଣଙ୍କର ସାଂସଦ ସମ୍ବଲପୁରର ସାଂସଦ ସିଏ କହିଥିଲେ। ପୁଣି ଏବେ ଥରେ ନୁହଁ 5 ଥର ଲେଖିଲେଣି। ତେଣୁ ଇଏ ଯୋଉ ଭର୍ତ୍ତୃହରି ବାବୁ, ତେଣୁ ଭର୍ତ୍ତୃହରି କିନ୍ତୁ ପୁଣି ନାଁ ନେଇକିରି ଲେଖୁଛନ୍ତି, ଏଇ କଥା ହେଲା, ସେଇ କଥା ହେଲା, ସେଇ କଥା ହେଲା, ଏଇ କଥାକୁ ଆପଣ ଯଦି ପୁରା କଥାକୁ ହିସାବ କରିବେ, ଏଥିରେ ଆମର କିଛି ଭୂମିକା ନାହିଁ।
ନାଇଁ, ଗୋଟେ କଥା ଆପଣ ସ୍ପଷ୍ଟ କରନ୍ତୁ,
ସେ ଦଳ ଭିତରେ ଅଲ୍ is not ୱେଲ୍, ସେଠି ଆଉ କେହି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ଜନାଧାର ଯେହେତୁ ଖସିଲାଣି, ତେଣୁ ଲୋକ ବର୍ତ୍ତମାନ ସେ ଦଳ ଭିତରେ ରହିବା ପାଇଁ ମଧ୍ୟ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି।
ସେମାନେ ଚାହୁଁଛନ୍ତି ଯୋଉ ନାଇଁ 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 ନାଇଁ, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ତାହେଲେ ଅଣ୍ଟା ଭିଡି ବସିଛି।
ଇଏ ହଉଛି ଏସବୁ କଥାର ଉତ୍ତର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଯୋଉମାନେ ଯୋଉ ଭଲ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଚାହିଁବେ, ଭାରତୀୟ ଜନତା ପାର୍ଟି ତାଙ୍କର ବିଷୟରେ ଚିନ୍ତା କରିବ, ସ୍ୱାଗତ କରିବ।
ଭର୍ତ୍ତୃହରି ଭଲ ନା ଖରାପ?
ଶୁଣୁ, ଯୋଉ ନେତା ଆସିବେ ତାଙ୍କ ବିଷୟରେ ଚର୍ଚ୍ଚା କରାଯିବ, ଆଲୋଚନା କରାଯିବ, ଦ୍ୱାର ଉନ୍ମୁକ୍ତ ଅଛି, କଥାବାର୍ତ୍ତା କରାଯିବ।
ନାଇଁ, କଣ ଭର୍ତ୍ତୃ ଆଲୋଚନା ହେଇଛି ନା ଆରମ୍ଭ ହେଇଗଲାଣି ନା ହବ?
ଯେତେବେଳେ ଆସିବେ, ଯୋଉମାନେ ଆସିବାକୁ ଚାହିଁବେ ସେମାନଙ୍କ ବିଷୟରେ ଚର୍ଚ୍ଚା କରାଯିବ, ଆଲୋଚନା କରାଯିବ, ଏଥିରେ କଣ ଅସୁବିଧା ଅଛି?
ଏମାନେ ଯୋଗାଯୋଗ କରିଛନ୍ତି ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ?
ଦେଖନ୍ତୁ, ରାଜନୀତିରେ କୌଣସି ହାଇପୋଥେଟିକାଲ ପ୍ରଶ୍ନର ଉତ୍ତର ଆବଶ୍ୟକତା ନାହିଁ। ଯାହା ଅଛି ଆପଣଙ୍କ ଆଗରେ ଅଛି। ଆପଣ ଦେଖନ୍ତୁ, ଏଇ ଯୋଉ 5 ଜଣ 7 ଜଣଙ୍କର ଭୂମିକା ଆପଣ ଦେଖନ୍ତୁ, ସେମାନେ ବିଜେପି କଥା କିଛି କହୁନାହାନ୍ତି।
ବିନା ଯୋଗାଯୋଗରେ, ବିନା କୌଣସି କଥାରେ
ସେମାନେ ତାଙ୍କ ଲେଖାରେ କହୁଛନ୍ତି ବିଜେପି ପ୍ରତି ଜନାଧାର ବଢୁଛି, ଏବଂ ଆଉ ଗୋଟେ ପଟରେ କହୁଛନ୍ତି ଯେ ନବୀନ ବାବୁ ଯୋଉ ଶୈଳୀରେ କାମ କରୁଛନ୍ତି ସେ ଶୈଳୀ ତାଙ୍କୁ ପସନ୍ଦ ନାହିଁ।
ବିଜେପିକୁ ଯୋଉଭଳି ଭାବରେ ପ୍ରଶଂସା କରାଯାଉଛି, ତ କାହିଁକି କଂଗ୍ରେସକୁ କାହିଁ ହଉନି, ବିଜେପିକୁ କାହିଁ ପ୍ରଶଂସାଟା ହଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ହିସାବକୁ ଆପଣ ଯଦି ଦେଖିବା, 18%ରୁ 34%କୁ ଅଭିବୃଦ୍ଧି, ବିଜୁ ଜନତା ଦଳ 48%ରୁ 40%କୁ ଖସିବା, ଏବଂ ସ୍ପଷ୍ଟ ଭାବରେ ଓଡ଼ିଶାରେ ସବୁ କଥା ଠିକ ଚାଲିନି।
ସେଇ କଥା ଆପଣ ସ୍ପଷ୍ଟ ଭାବରେ ସେ କଥା କୁହନ୍ତୁ।
ଆପଣ ଏଠି ଯୋଉମାନେ ସେଠି ଅଛନ୍ତି ସେମାନେ ଅଣନିଶ୍ୱାସୀ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏଠି ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ପିଲାଙ୍କୁ ପାଠ ପଢା ହଉନାହିଁ।
ତ ବିଜେପି ସେମାନଙ୍କ ପାଇଁ ଅକ୍ସିଜେନ ଦେବା ପାଇଁ ରେଡି ହେଇକି ବସିଛି, ବିଜେପି ସେମାନଙ୍କ ପାଇଁ ଅକ୍ସିଜେନ ଥଳି ଧରି ବସିଛି ନା?
ଆପଣ ଦେଖନ୍ତୁ, ଏତିକି ଦୀର୍ଘ ଦିନ ଭିତରେ ଓଡ଼ିଶାର ଲୋକ କୋଉ ପ୍ରକାର ଏକ ଅଭାବନୀୟ ପରିସ୍ଥିତି ଭିତରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସାଧାରଣ ଜନତା ଆଜି ଆପଣ ଖବରକାଗଜ ଖୋଲିବେ, 10 ଦିନ ଧରିକିରି ହାହାକାର ପାଣି ପାଇଁ, ପାଣି ମିଳୁନି, ଇଏ ହଉଛି ଶାସନର ନମୁନା।
ବିଜେପି ସେମାନଙ୍କ ପାଇଁ ଅକ୍ସିଜେନ ଥଳି ଧରି ବସିଛି କି? ଓକେ ଓକେ,
ନିଶ୍ଚିତ ଭାବରେ ସେଠି ଦଳ ଭିତରେ ତାଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ।
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ,
ଆଜି ଆସୁଛନ୍ତି, ବସୁଛନ୍ତି, କଥା ହଉଛନ୍ତି କି ତାକୁ ଲୋକ ନେତାମାନେ ଗ୍ରହଣ କରିପାରୁନାହାନ୍ତି। ଏଥିରେ ଅସ୍ୱାଭାବିକତା କୋଉଠି ଅଛି?
ଓକେ ତେଜେଶ୍ୱର ବାବୁ, ସ୍ଥିତି ସେଇଆ କି ଯେ ଆପଣଙ୍କ ଦଳର ଅଣନିଶ୍ୱାସୀ, ଦଳର ଜନାଧାର କମି ଯାଉଛି, ସେମାନେ ଅନୁଭବ କରୁଛନ୍ତି, ସେମାନେ ଏକ ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ଦେଖୁଛନ୍ତି, ତେଣୁ ଏସବୁ ହାବଭାବ ଚାଲିଛି, କେହି ଦଳର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି, ଯିଏ ଯାହା ମନ ଇଚ୍ଛା ବୟାନବାଜି କରୁଛନ୍ତି ତାହାର ଖାତିର ନାହିଁ। ସୁଯୋଗ ମିଳେ ଯଦି ବି ଆପଣଙ୍କ ଦଳ ବହିଷ୍କାର କରିଦେବେ, ତାଙ୍କ ପାଇଁ ବିଜେପି ଗୋଟେ ବିକଳ୍ପ ଭାବରେ ଥୁଆ ହେଇଛି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ନେତାମାନେ ଭୁଲି ଯାଉଛନ୍ତି ଯେ ସେ ଆମେ ତ ହେଉଛୁ ଆଞ୍ଚଳିକ ଦଳ, ତାଙ୍କର ହେଉଛନ୍ତି ଜାତୀୟ ସ୍ତରର ଦଳ। ସେ ଭୁଲି ଯାଉଛନ୍ତି ତାଙ୍କର ସେଇଠି ସୁବ୍ରମଣ୍ୟମ ସ୍ୱାମୀଙ୍କ ଭଳିଆ ଲୋକ ଅଛନ୍ତି, ତାଙ୍କର ସେଇଠି ରାମ ଜେଠମାଲାନୀଙ୍କ ଭଳିଆ ନେତା ଅଛନ୍ତି, ଯେଉଁମାନଙ୍କୁ ଦଳ ଅନେକ ସମୟରେ ବାହାର କରିଛି, ଯେଉଁମାନେ ଅନେକ ସମୟରେ ସ୍ୱର ଉଠେଇଛନ୍ତି ଏବଂ ତାରି ଭିତରେ ମଧ୍ୟ କେତେ ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କର ଲୋକ ଚାଲିଛନ୍ତି। ଆଡଭାନୀଙ୍କ ଉପରେ ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ଆରମ୍ଭ ହେଲା, ସୁପ୍ରିମକୋର୍ଟ ଇଏ କଲା, ସେତେବେଳେ ମଧ୍ୟ ଲୋକ ଉଠେଇଲେ ଯେ ଜାଣି ଶୁଣିକି ଆଡଭାନୀଙ୍କୁ କେମିତି ଦୂରେଇ ରଖିବା ପାଇଁ। ତେଣୁ ବହୁତ କଥା ରାଜନୈତିକ ଦଳରେ ସେମାନେ ପ୍ରଥମେ ନିଜ ଆଡ଼କୁ ଦେଖିବା ଦରକାର। ତେଣୁ କଥା ହେଉଛି ଯେ ଏମାନେ ତ ସେ ଷ୍ଟେଜକୁ ଆସିନାହାନ୍ତି। ତାଙ୍କର କେତୋଟି 2000 ଆଗର ଯେଉଁ ପୂର୍ବ ଇଲେକ୍ସନ ଗୁଡ଼ାକ 2007ରେ, 2012 ଏଗୁଡ଼ାକ ସେଇ ପଞ୍ଚାୟତ ଇଲେକ୍ସନକୁ ଆଉ ତୁଳନା କରୁନାହାନ୍ତି। ସିଧାସଳଖ ଭାବରେ ମାନେ ଏମାନେ ଯେଉଁ ଟିକେ ଯେଉଁ ସଂଖ୍ୟା ଟିକେ ବଢ଼ିଯାଇଛି, ସେ ସଂଖ୍ୟାରେ ପୁରା ଉତ୍ଫୁଲ୍ଲିତ ହେଇକରି ତାଙ୍କର ଟିକେ କମିଛି ଆଜ୍ଞା।
ଟିକେ କେମିତି ତାଙ୍କର 21ରୁ ଯାଇକି 33ରେ ପହଞ୍ଚିଲାଣି, 21%ରୁ ଯାଇ 33%ରେ ତାଙ୍କର ପହଞ୍ଚ।
ଆଗରୁ ଆପଣ ନାଇଁ 21, ଶୁଣନ୍ତୁ ଆଜ୍ଞା, ଆଗରୁ
18%ରୁ
ଶୁଣନ୍ତୁ,
ଆଜ୍ଞା,
34%।
ଯେତେବେଳେ ଆମ ସହିତ ଇଏ ବାରମ୍ବାର 17 ବର୍ଷର କଥା କହୁଛନ୍ତି, ଆମ ସହିତ ଆମର ସାହାରା ନେଇକି ତ ଏମାନେ ପୁଣି 9 ବର୍ଷ ଥିଲେ ନା ନାଇଁ? ଆମ ଶାସନର ଅଧିକାଂଶ ମୋର ଦେନ୍ 50% ଆମ ସହିତ ଥିଲେ। ତେଣୁ ଆମ ସାହାରାରେ ଏମାନେ ବଞ୍ଚିଥିଲେ। ସେତେବେଳେ ତାଙ୍କର ବହୁତ ଆସନ ସବୁ ପାଇଥିଲେ ବିଜେଡି ଲୋକମାନେ, ତାଙ୍କୁ ସବୁ ଭୋଟ ଦେଇଥିଲେ। ତେଣୁ ବର୍ତ୍ତମାନ କଥା ହଉଛି ଏଥିରେ ତାଙ୍କର ଖୁସି ହେବାର କିଛି ଏଥିରେ ଖୁସି ତାଙ୍କର ଏଥିରେ ଶୁଣନ୍ତୁ, ଏଥିରେ ତାଙ୍କୁ ଯାଏ କେତେ ଆସେ କେତେ ଏସବୁ କଥା ନାହିଁ।
ନାଇଁ, ତାଙ୍କ ଖୁସିରେ କଥା ନାହିଁ, କଥା ହଉଛି ଆପଣଙ୍କ ଦଳର ନେତା ଦୁଃଖୀ ହେଉଛନ୍ତି ବର୍ତ୍ତମାନ କୁଆଡେ ଛାଡିଯିବା ପାଇଁ ବିଜେପିର ସମ୍ଭାବନା ସେମାନେ ଦେଖୁଛନ୍ତି
ଶୁଣନ୍ତୁ ଶୁଣନ୍ତୁ, ଏଗୁଡାକ ହଉଛି କେତେଟା ଇସ୍ୟୁ ଉପରୁ ନଜର ହଟେଇବା ପାଇଁ କି ଏଇ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କର ନାତି କୁଆଡେ ପଳେଇଲେ, ତାକୁ ନଜର ହଟେଇବା ପାଇଁ କି ଭୁଲ କରିଛନ୍ତି, ନଜର ହଟେଇବା ପାଇଁ ଏମିତିଆ ସବୁ ଇସ୍ୟୁକୁ କେମିତି ଆଗକୁ ବଢେଇଲେ, ଆଜି ଏମିତି ଗୋଟେ ଇସ୍ୟୁ ବାହାର କରିଛନ୍ତି।
ଯେ ଇସ୍ୟୁ ସେମାନେ ବଢେଇ ନାହାନ୍ତି, ଆପଣଙ୍କ ଦଳର ନେତାମାନେ ଇସ୍ୟୁ କ୍ରିଏଟ କରୁଛନ୍ତି, ବୟାନବାଜି ଆପଣଙ୍କ ଦଳ ଭିତରେ ଚାଲିଛି, ବିଜେପି ତ ନୀରବ ରହିଛି ଏ କଥାରେ।
ଶୁଣନ୍ତୁ ଆଜ୍ଞା, କଥା ହଉଛି, ଶୁଣନ୍ତୁ ଆଜ୍ଞା, କଥା ହଉଛି ଗୋଟେ ବୃହତ ଦଳ, ଶୁଣନ୍ତୁ ଆଜ୍ଞା, ଗୋଟେ ବୃହତ ଦଳ, ସେ ବୃହତ ଦଳ ଭିତରେ ଏମିତି ଆସିବ, ସେଟା ସଭାପତି ଯାହା ଗତକାଲି କହିଛନ୍ତି, ଆମେ ନିଶ୍ଚିତ ଭାବରେ ଆମେ ତ ଏ କଥା କହୁଛୁ ଯେ କୌଣସି ଗୋଟେ ସିନିୟର ଲିଡର ହୁଅନ୍ତୁ ବା ଦଳୀୟ ନେତା ହୁଅନ୍ତୁ, ସେମାନେ ସବୁବେଳେ ଆମର ଯୋଉ ଦଳୀୟ ଡିସିପ୍ଲିନ ଭିତରେ ରହିବା ଉଚିତ। ଏବଂ ଯେତେବେଳେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କିଛି ରାଷ୍ଟ୍ରପତି ନିର୍ବାଚନ ନୁହେଁ, କିଛି ନୁହେଁ, ଏଇ ସବୁ କଥା ହଉଛି ଏଗୁଡାକ ମୁଁ ଆପଣଙ୍କୁ କହିଲି ଯେ ମାନ୍ୟବର ସଭାପତି ଯାହା କହିଛନ୍ତି ସେଇଟା ହିଁ ହଉଛି ଠିକ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଆପଣଙ୍କ ଦଳର ସଭାପତିଙ୍କ ହାତ ବନ୍ଧା କି?
ଯେ ସିଏ କହିଛନ୍ତି ମାନ୍ୟବର ସଭାପତି ଗୋଟେ, ଶୁଣନ୍ତୁ ଏଇଟା କେତେ ବଢିଆ କଥା, ସେ କଣ କହିଛନ୍ତି?
ଓକେ,
ସେ କହିଛନ୍ତି ଯେ ଯୋଉ ସିନିୟର ନେତାମାନେ ଅଛନ୍ତି ମୋ ସହିତ ସିଧାସଳଖ ଆଲୋଚନା କରିବେ। ତେଣୁ କଥା ହଉଛି ଏଇ ଏବଂ ସେ ଆଲୋଚନା ଗୁଡାକ ହଉଛି ମଧ୍ୟ ପ୍ରତ୍ୟେକ।
ଏଟା କହିବା କାହିଁକି ଆବଶ୍ୟକ ପଡିଲା?
ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଶୁଣନ୍ତୁ, ଠିକ ଅଛି, ସଭାପତି କହିଲେ ଗୋଟେ ପରିବାର,
ଏଟା ତ ପାର୍ଟିର ଡିସିପ୍ଲିନ, ଦଳର ସମସ୍ୟା ଥିଲେ ସଭାପତିଙ୍କ ପାଖକୁ ଯାଆନ୍ତି। ଏବଂ ଗୋଲକ ବାବୁ ଯୋଉ କଥା କହୁଥିଲେ କେତେ ଥର ଆପଣଙ୍କ ସଭାପତି କେତେ ନେତାଙ୍କୁ ଭେଟନ୍ତି ସେଟା ମଧ୍ୟ
ଆପଣ ବା କହିଲେ, ଆପଣ ବା ତା ଉତ୍ତର ଦେଲେ, ଆପଣ ଜାଣିନାହାନ୍ତି କି କିଛି ଦିନ ତଳେ ପାର୍ଲାମେଣ୍ଟରେ ଯାଇକରି ଦଳର ସଭାପତି ପୁରା ପରିବାରର ମୁଖିଆ, ପୁଅ ଯଦି ବାହାରକୁ ଚାକିରି କରିବାକୁ ଯାଇଛି, ପୁଅମାନେ ସବୁ ବାହାରକୁ ଯାଇଛନ୍ତି, ସେ ତାଙ୍କ ପୁଅମାନଙ୍କୁ ଯାଇକରି ସେ ଯୋଉଠି ଚାକିରି କରୁଛନ୍ତି ସେଠି ବି ଯାଇ ଦେଖିକିରି ଆଇଲେ।
ଓକେ, ଠିକ
ତେଣୁ କଥା ହଉଛି ଶୁଣନ୍ତୁ ଆଜ୍ଞା, ମୁଖିଆ ହିସାବରେ ବାପା ହିସାବରେ ପୁଅକୁ ଯଦି କୋଉଠି ପୁଅ କଣ କହିଲା ତାକୁ ଇଏ କଲେ, ଏଥିରେ ଅନ୍ୟ ପରିବାର ଲୋକ କିଛି କହିବାର ଆବଶ୍ୟକତା ନାହିଁ।
କହିବାର ଆବଶ୍ୟକ। ନିଶ୍ଚିତ ପ୍ରଭୁ କଲ୍ୟାଣ ମହାପାତ୍ର, ଏ ପ୍ରସଙ୍ଗକୁ ଏଇଠି ସାରିବା ପୂର୍ବରୁ ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି। ଯୋଉ କଥା ଉଠୁଛି ଯେ ତେଜସ୍ୱର ବାବୁ ବାରମ୍ବାର କହୁଛନ୍ତି ଏଟା ଗୋଟେ ସ୍ୱାଭାବିକ କଥା, ବଡ ପାର୍ଟି ଆମର ଏମିତି ଚାଲେ, ସବୁ ପାର୍ଟିରେ ଆମର ବି ଚାଲୁଛି, କିଛି ଅସୁବିଧା ହବାର ନାହିଁ। ଏବଂ ଦ୍ୱିତୀୟ କଥା ଗୋଲକ ବାବୁ ଯୋଉ କଥା ଉଠେଇଛନ୍ତି ଯେ ବାସ୍ତବରେ ନେତାମାନେ ଆଜି ଯଦି ଅଣନିଶ୍ୱାସୀ, କାରଣ ହେଉଛି ସେଇଆ, ବିଜେପିକୁ ବିକଳ୍ପ ଭାବରେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଉଭୟଙ୍କ କଥାରେ ରହିଛି କିଛି ପରିମାଣରେ ସତ୍ୟତା ରହିଛି। ଗୋଲକ ବାବୁ ଯାହା କହିଲେ ନିଶ୍ଚିତ ଭାବରେ ସେଥିରେ ମୁଁ ସ୍ୱୀକାର କରୁଛି ଯେ ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବା କଥା ସେ ନାହିଁ। ଖାଲି ଯେ ବିଜେଡିରେ ନାହିଁ ସେ କଥା ନାହିଁ, ବିଜେପିରେ ନାହିଁ କି କଂଗ୍ରେସରେ ନାହିଁ, କେଉଁଥିରେ ନାହିଁ। ଆଜି ସାମଗ୍ରିକ ଭାବରେ ଅବକ୍ଷୟ ଘଟିଛି। ଅତୀତରେ ଯେଉଁ ଥିଲା, କାହିଁକିନା ପଣ୍ଡିତ ନେହେରୁ ଯେଭଳି ଭାବରେ ତାଙ୍କ ମନ୍ତ୍ରିମଣ୍ଡଳର ଯେଉଁମାନେ ସଦସ୍ୟ ଥିଲେ ତାଙ୍କୁ ମଧ୍ୟ କଠୋର ଭାବରେ ସମାଲୋଚନା କରୁଥିଲେ, ସିଏ ମଧ୍ୟ ତାକୁ ବରଦାସ୍ତ କରୁଥିଲେ। ତେଣୁ ଇଏ ହେଉଛି ଗଣତନ୍ତ୍ର, ଆଭ୍ୟନ୍ତରୀଣ ଗଣତନ୍ତ୍ରର ନମୁନା। ସେଭଳି ସ୍ଥିତି ବା ସେ ସୁଯୋଗ ଆଉ ନାହିଁ ବର୍ତ୍ତମାନ। ସିଏ ହେଲା ଗୋଟେ କଥା। ମୁଁ ଆଉ ଗୋଟେ କଥା ଖାଲି କହିବା ପାଇଁ ଚାହୁଁଛି, ଏତେ ଯେଉଁ ହତାଶା ବୋଧ ଯେଉଁ ଏମ୍ପି ମାନଙ୍କ ଭିତରେ ହେଇଛି ତାର କାରଣ ମୋତେ ଯାହା ଲାଗୁଛି, ଆପଣ ଦେଖନ୍ତୁ ଇଏ ତିନି ତିନି ଥର, ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ସବୁ ଏମ୍ପି ହେଲେଣି। ଜଣେ ଯିଏ କିରାନୀ ଚାକିରିଟିଏ କରୁଛି ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି କେମିତି ମୁଁ ଗୋଟେ ପ୍ରମୋସନଟେ ପାଇବି, ଅଫିସରଟିଏ ହେବି, କ୍ଲାସ୍ 2 ଅଫିସରଟେ ହେବି, କ୍ଲାସ୍ 1 ଅଫିସର ହେବି। ଇଏ ହେଉଛି ଜୀବନର ଲକ୍ଷ୍ୟ ସମସ୍ତଙ୍କର।
ଆଗକୁ ଯିବା, ପ୍ରମୋସନ ପାଇବା,
ସେଭଳି ଭାବରେ ଆଗକୁ ଯିବା, ପ୍ରମୋସନ ପାଇବା। ଯିଏ ବିଧାୟକଟିଏ ହେଉଛି ସେ ଚାହୁଁଛି ଗୋଟେ ମନ୍ତ୍ରୀ ହେବ, ଯିଏ ସାଂସଦ ହେଉଛି ମଧ୍ୟ କେନ୍ଦ୍ରମନ୍ତ୍ରୀ ହେବା ପାଇଁ ଇଚ୍ଛା।
ମନ୍ତ୍ରୀଟିଏ ହେବେ,
ତିନି ତିନି ଥର, ଚାରି ଚାରି ଥର ହେଇସାରିଲେଣି। କ'ଣ ନା ସମଦୂରତ୍ୱ, ବିଜେଡିର ଷ୍ଟାଣ୍ଡ ବା ସିଏ ଯାହା ନେଉଛି ତାର ଇଏ କ'ଣ ନା ଆମେ ସେ ଏନଡିଏ ସରକାର ହଉ ବା କଂଗ୍ରେସ ସରକାର ହଉ ସମସ୍ତଙ୍କ ପାଇଁ ବାଟ ବନ୍ଦ।
ବାଟ ବନ୍ଦ କରିଦେଇଛି। ଆଜ୍ଞା,
ଇଏ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ। ଇଏ ତ ରହିଛି ନିଶ୍ଚିତ ଭାବରେ ସେମାନେ
ସେମାନଙ୍କ ମନରେ ଥିବା ମହତ୍ୱାକାଂକ୍ଷା ଯୋଗୁଁ ଏସବୁ ଘଟଣା ଗୁଡ଼ିକ ଘଟୁଛି।
ରହୁଛି, ସେଇଥିପାଇଁ ବିଶେଷ ଭାବରେ ହତାଶାବୋଧ ଦେଖାହେଉଛି। ଆଉ ତାକୁ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ହିସାବରେ, ପ୍ରତିପକ୍ଷ ରାଜନୈତିକ ଦଳ ହିସାବରେ ବିଜେପି ତାକୁ ଏନକ୍ୟାଶ କରିବା ପାଇଁ ଚାହୁଁଛି।
ଆଜ୍ଞା, ଏନକ୍ୟାଶ କରିବା ପାଇଁ ଉଦ୍ୟମ କରୁଛି,
ଏଥିରେ କୌଣସି ଅସ୍ୱାଭାବିକତା ନାହିଁ, ଏକଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
କିନ୍ତୁ ଅସ୍ୱାଭାବିକତା ନାହିଁ। ଏ ଅସ୍ୱାଭାବିକତା ଦଳ, ରାଜନୈତିକ ଦଳ ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଚାଲେ ଏବଂ କ୍ଷମତା ଦଖଲ ପାଇଁ ହଉ ବା ପରସ୍ପରକୁ ନିଚା ଦେଖାଇବା ପାଇଁ ହଉ, ଏବଂ ସେ ପ୍ରକ୍ରିୟାରେ, ସେ ରାଜନୈତିକ ସ୍ୱାଭାବିକ ପ୍ରକ୍ରିୟାରେ କୋଉ ଦଳ ଲାଭବାନ ହେବ, କୋଉ ଦଳ କ୍ଷତିଗ୍ରସ୍ତ ହେବ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ରୂପେ।
ସେ ସମୟ କହିବ, ଲୋକମାନେ ତାକୁ ନିଶ୍ଚିତ ଭାବରେ ଜଣେ। ୟା ଫଳରେ ବିଜେପି ଲାଭବାନ ହେବ କି କ୍ଷତି ସହିବ ସେ କଥା ନିଶ୍ଚିତ ଭାବରେ ଲୋକ, ସାଧାରଣ ଲୋକ ପରଖିବେ ଆଗାମୀ ଦିନରେ।
କିନ୍ତୁ ଯୋଉ କଥା ଯୋଉ
ଏମାନେ ଗଲେ ଏମାନେ ଦଳ ପାଇଁ ଏସେଟ୍ ହେବେ କି ଲାଇବିଲିଟି ହେବେ।
ଦେଖନ୍ତୁ ଶକ୍ତି ବାବୁ, କୌଣସି ବ୍ୟକ୍ତି କାଲି ଦେଖନ୍ତୁ ଯାହା ଦଳର ସଭାପତି କହିଛନ୍ତି ଆମେ ସମସ୍ତେ ମାନୁଛୁ ସେ କଥାକୁ।
ଆଜ୍ଞା ଆଜ୍ଞା
କୌଣସି ଯାହାର ଯାହା କହିବାର ଅଛି ନିଶ୍ଚିତ ଭାବରେ ସଭାପତିଙ୍କ ପାଖକୁ ଯାଇକରି କହିପାରିବେ, ସଭାପତିକୁ ଜଣାଇ ପାରିବେ, ସଭାପତି ସେ କଥା ତାଙ୍କର ନିଷ୍ପତ୍ତି ନେବେ। ଯଦି କିଛି ଭଲ ମତାମତ ଅଛି ସଭାପତି ଗ୍ରହଣ କରିବେ। ତେଣୁ କଥା ହଉଛି
ସଭାପତିଙ୍କର ଏ ଚେତାବନୀ ପରେ ବି ଯେତେବେଳେ ବୟାନବାଜି ଚାଲିଛି ଏବଂ ଆଗକୁ ଯଦି ପୁଣି ଲେଖା ଆସିଲା କି ବୟାନବାଜି ଆସିଲା ଏବଂ ତା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତାହେଲେ କଣ ସେଟା ମିନିଂ ଯିବ?
ନାଇଁ, ସେଇଟା ଆମେ ସ୍ପେକୁଲେଟ କରିବୁ।
ସେଟା କଣ ମିନିଂ ଯିବ?
ଶୁଣନ୍ତୁ, ନାଇଁ, କିଛି ବର୍ତ୍ତମାନ ଶୁଣନ୍ତୁ, ନଈ ନ ଦେଖୁ ନଙ୍ଗଳା ଆମେ ହବାନି।
ଆମେ କହିବୁ ତାହେଲେ ସଭାପତିଙ୍କର ଆଉ ନାହିଁ, ସେ କଣ୍ଟ୍ରୋଲ ନାହିଁ, ନେତାଙ୍କ ଉପରେ କଣ୍ଟ୍ରୋଲ ନାହିଁ।
ସଭାପତି ଶୁଣନ୍ତୁ ଆଜ୍ଞା, ଆମେ ଗୋଟେ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବିଜୁ ଜନତା ଦଳଟା ଯେତିକି ଡିସିପ୍ଲିନ୍ଡ ସେମିତି ଆପଣ ଖୋଜନ୍ତୁ, ଆପଣ ଯାଆନ୍ତୁ ସବୁ ଦଳକୁ ଆପଣ ଖୋଜନ୍ତୁ, ଆନାଲାଇସିସ୍ କରନ୍ତୁ, ଜାଣିବେ କେତେ ଡିସିପ୍ଲିନ୍ଡ।
ଓକେ, ନା ଆମେ ଦେଖୁଛୁ ତିନି ତିନିଟା ବୟାନ ଆସୁଛି ଖୋଲାଖୋଲି ଭାବରେ ଦଳକୁ ସମାଲୋଚନା, ତା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ହଉନାହିଁ। ବାସ୍ତବରେ ନବୀନଙ୍କ କଥାରେ କେତେ ଦମ ଅଛି ସେଟା ଜଣା ପଡିବ ଯେ ଯଦି କାର୍ଯ୍ୟାନୁଷ୍ଠାନ।
କାର୍ଯ୍ୟାନୁଷ୍ଠାନ ଏମିତି ଶୁଣନ୍ତୁ ଆଜ୍ଞା, ଆମେ ଏଠି ଆଲୋଚନା ବସିକିରି ଏଠି ଇଏ କରିପାରିବାନି।
ଆଜ୍ଞା,
ଯାହା ଦଳର ନିଷ୍ପତ୍ତି ସଭାପତି ନେବେ। ଆମେ ଏଠି ରାସ୍ତାଘାଟରେ ବସିକିରି, ଆମେ ଟିଭି ଆଲୋଚନାରେ ବସିକିରି, ଆମେ କୋଉଠି ଗୋଟେ ଆମ ଭିତରେ ଆଲୋଚନା କରିକି ଆମେ କହିପାରିବାନି।
ଆମେ ଆପଣଙ୍କ ଦଳର ନେତା ଯୋଉ କଥା କହୁଛନ୍ତି ଆମେ ସେ କଥା କହୁଛୁ। ପ୍ରଫୁଲ୍ଲ ଘଡ଼େଇଙ୍କୁ ବିଦା କରିଦିଆଯାଇଥିଲା, ବହିଷ୍କାର କରାଯାଇଥିଲା, ତେଣୁ ଏମାନଙ୍କୁ ଏଙ୍କୁ ବହିଷ୍କାର କରିବା ବେଶୀ ଦୂର କଥା ନୁହେଁ, କିନ୍ତୁ ସେ ଦୂରଟା କାହିଁକି ନିକଟ ହଉନି ସେଇଟା ହିଁ ହେଉଛି ଆମର ପ୍ରଶ୍ନ। ଏ ପ୍ରସଙ୍ଗକୁ ଏଇଠି ସରିବା, ଆଗକୁ ରହିଛି ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତା ମଧ୍ୟ ରାଜନୀତିକୁ ନେଇ। ପୁଣି ରାଜନୈତିକ ଦ୍ୱନ୍ଦ୍ୱ, ମହିଳାଙ୍କୁ ମାଡ଼ ଘଟଣା, ଗାଁର କୁଆଡ଼େ ବିବାଦ ପହଞ୍ଚିଲା ଦିଲ୍ଲୀ ଦରବାରରେ ଏବଂ ବିଜେପି ବିଜେଡି ପୁଣି ଛକା ପଞ୍ଝା। ଏ ପ୍ରସଙ୍ଗ ରହିଛି ଆଗକୁ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।